ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ନଜର ପକାଇବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମ୍ପର୍କିତ ଖବର ଉପରେ। କୋରାପୁଟ ଜିଲ୍ଲା ବୈପାରିଗୁଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହରେ ଆୟୋଜିତ ଅଭିଯୋଗ ଶୁଣାଣିରେ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି କନୱାର ବିଶାଲ ସିଂ, ପିଡି ଦେବେନ୍ଦ୍ର କୁମାର ପ୍ରଧାନ, ଡିଏଫ୍ଓ ଆଶ୍ୱିନ କୁମାର କରଙ୍କ ସହ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ବୈପାରିଗୁଡାର 20ଟି ପଞ୍ଚାୟତର ବିଭିନ୍ନ ସମସ୍ୟା ମଧ୍ୟରୁ 62ଟି ଅଭିଯୋଗ ଦରଖାସ୍ତ କୋରାପୁଟ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଏଥିମଧ୍ୟରୁ ବୈପାରିଗୁଡା ଜାତୀୟ ରାଜପଥ ନିର୍ମାଣ ସମ୍ପୂର୍ଣ୍ଣ ପାଇଁ, ଦୈନିକ ବଜାର, ବସ୍ଷ୍ଟାଣ୍ଡ, ଶୌଚାଳୟ ଓ ଗୁପ୍ତେଶ୍ୱର ମନ୍ଦିରକୁ ବୈପାରିଗୁଡା ତହସିଲ ଦ୍ୱାରା ପରିଚାଳନା ପାଇଁ, ହଳଦୀକୁଣ୍ଡ ପଞ୍ଚାୟତରେ ମୋବାଇଲ ନେଟୱାର୍କ ପାଇଁ, ଚିପାକୁରା ଓ କାଠପଡ଼ା ଅଞ୍ଚଳର ରାସ୍ତା ନିର୍ମାଣ ପାଇଁ, ବିଭିନ୍ନ ଅଞ୍ଚଳର ବିଦ୍ୟାଳୟ ଓ ପାଣି ସମସ୍ୟା ପରି ଅନେକ ସମସ୍ୟା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ସିଂ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡାରୁ ଏନ ସନ୍ତୋଷ କୁମାରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆମକୁ ମାର୍କେଟ ଅସୁବିଧା ଥିଲା। ଆରି ଆଜ୍ଞା, ତମକୁ ଲେଖିକରି ଦେଲୁ, ଆମକୁ ମନା କରୁଛନ୍ତି ବସବାକୁ, ଆରି ବସ ନାହିଁ ବୋଲି କହୁଛନ୍ତି, ସେଟାର ଲାଗି ତମକୁ ଦେଉଛୁ ବୋଲି ଏତିକି କହିଲୁ।
ଆମେ ହଳଦୀକୁଣ୍ଡ ପଞ୍ଚାୟତ ତରଫରୁ ଗୋଟେ ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ କରାଯିବା ପାଇଁ ଆଜି କଲେକ୍ଟର ପାଖକୁ ଆପ୍ଲିକେସନ୍ ଦେଇଛୁ। ଆଜିକୁ ଆମେ ବହୁତ ଥର ବିଏସ୍ଏନ୍ଏଲ୍ ଜୟପୁର ଅଫିସ, କୋରାପୁଟ ଅଫିସରେ ମଧ୍ୟ ବହୁତ ଥର ଆପ୍ଲିକେସନ୍ ଦେଇଛୁ, କିନ୍ତୁ କୌଣସି ସୁଫଳ ବର୍ତ୍ତମାନ ଯାଏଁ ମିଳୁନି। ଏବଂ ହଳଦୀକୁଣ୍ଡ ଜିପିରେ ଟୋଟାଲ ବିଏସ୍ଏନ୍ଏଲ୍ ବୋଲେ ନେଟୱାର୍କର କିଛି ବି ସୁବିଧା ପାଉନି, ଯାହାଫଳରେ କମ୍ୟୁନିକେସନର ବହୁତ ପ୍ରୋବ୍ଲେମ୍ ହେଉଛି ଏବଂ ଆମେ 108 ଆମ୍ବୁଲାନ୍ସକୁ ଫୋନ୍ କରିପାରୁନୁ ବି।